କାହାର କେତେ ଦମ? ପଦ୍ମପୁର ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ବି ତୈୟାର। ପଦ୍ମପୁର ଉପନିର୍ବାଚନ ରଣାଙ୍ଗନରେ ବିଜେଡିର ବର୍ଷା ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ। ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ତଥା ଯୁବ ଚେହେରା ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି। ବିଜୟରଞ୍ଜନ ସିଂ ବରିହା ପଦ୍ମପୁର ବିଧାୟକ ଥିଲେ। ତାଙ୍କ ପରିବାରକୁ ଟିକେଟ୍ ମିଳିଥିବାରୁ ବର୍ଷା ସିଂ ବରିହାଙ୍କ ପ୍ରତି ଲୋକଙ୍କର ଅନୁକମ୍ପା ଭୋଟ ରହିବ। ସେହିପରି ଯୁବ ଚେହେରା ବର୍ଷା ବିଶେଷ କରି 18ରୁ 35 ବର୍ଷ ବର୍ଗରେ ଭୋଟରଙ୍କୁ ସେ ଆକୃଷ୍ଟ କରିପାରିବେ। ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ତାଙ୍କ ପ୍ରତି ପଦ୍ମପୁରର ମହିଳା ଭୋଟରଙ୍କ ସମର୍ଥନ ରହିବ। ଅନ୍ୟପଟେ ପ୍ରଦୀପ ପୁରୋହିତଙ୍କର ବି ପଦ୍ମପୁରରେ ଦବଦବା ରହିଛି। 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ବିଜେପିର କ୍ୟାଡର ବେସ୍ ନେତା, ଲୋକ ସମ୍ପର୍କ ବେଶ୍ ଭଲ। ପଦ୍ମପୁରରେ ତୃଣମୂଳ ସ୍ତରରେ ସଂଗଠନ ପାଇଁ କାମ କରିଛନ୍ତି। ସେହିପରି ପଦ୍ମପୁରରେ ସତ୍ୟଭୂଷଣଙ୍କର ବି ନିଜସ୍ୱ ଭୋଟ ରହିଛି। ତିନିଥର ବିଧାୟକ ହୋଇଥିଲେ, ତାଙ୍କ ପାଖରେ 25ରୁ 30 ହଜାର ଭୋଟ ରହିଛି। ତେଣୁ ପଦ୍ମପୁରରେ ହାଇ ଭୋଲ୍ଟେଜ୍ ଟକ୍କର ହୋଇପାରେ। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବର୍ଷା ବରିହା। ଗତକାଲି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ନାମାଙ୍କନ ଭରିନାହାନ୍ତି। 17 ତାରିଖରେ ସତ୍ୟଭୂଷଣ ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲ ପରେ ଜମିବ ପ୍ରଚାର ଲଢ଼େଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପଦ୍ମପୁର ଉପନିର୍ବାଚନ ପାଇଁ ତିନି ପ୍ରାର୍ଥୀ ବର୍ତ୍ତମାନ ଡିକ୍ଲାର କରିସାରିଛନ୍ତି ତିନି ଦଳ ଏବଂ ହାଇ ଭୋଲ୍ଟେଜ ଟକ୍କର ହେବା ଏବେଠୁ ଅନୁମାନ କରାଯାଉଛି। ପ୍ରଶ୍ନ ଉଠୁଛି ଯେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, କାହାର ବା କେଉଁ ପ୍ରାର୍ଥୀଙ୍କର କେତେ ଦମ ରହିଛି, କେଉଁ ବେସିସରେ ସେମାନେ ଭୋଟରଙ୍କୁ ଆକୃଷ୍ଟ କରିପାରିବେ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ତିନି ଯେଉଁ କ୍ୟାଣ୍ଡିଡେଟ୍ ତିନି ଦଳର ଉତାରିଛନ୍ତି, ତାଙ୍କ ଭିତରୁ ଯଦି ଦେଖିବା କାହାର କ'ଣ USP ରହିଛି, ସେ ଦୃଷ୍ଟିରୁ ଦେଖିଲେ ବିଜେଡ଼ିର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବର୍ଷା ସିଂ ବରିହା, ସେ ଏକରେ ୟୁଥ୍ ରହିଛନ୍ତି, ତା ସହିତ ଅର୍ଥାତ୍ ୟୁଥ୍ ଓ ଫ୍ୟାକ୍ଟର, ୟୁଥ୍ ମାସ୍ ଫ୍ୟାକ୍ଟରଟା ତାଙ୍କ ସହିତ ଯୋଡ଼ି ହେଉଛି। ଦ୍ୱିତୀୟରେ ସେ ଜଣେ ମହିଳା, ଅର୍ଥାତ୍ ମହିଳା ସଶକ୍ତିକରଣ ସେ ଯେଉଁ ଫ୍ୟାକ୍ଟର, ସିଏ ମଧ୍ୟ ବର୍ଷା ସିଂ ବରିହାଙ୍କ ସପକ୍ଷରେ ରହୁଛି। ତାକୁ ଛାଡ଼ିଲେ ଯେହେତୁ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏ ଉପନିର୍ବାଚନଟି ହେଉଛି ଆଉ ସିଏ ତାଙ୍କର ବଡ଼ ଝିଅ, ତେଣୁ ସିମ୍ପାଥି ଫ୍ୟାକ୍ଟରଟା ମଧ୍ୟ ତାଙ୍କ ସହିତ ରହୁଛି। ଆକୁ ଛାଡ଼ିଲେ ଯେହେତୁ ଜଣେ ଉଚ୍ଚ ଶିକ୍ଷିତା, MA LLB କରିଛନ୍ତି, ତା ସହିତ ଜଣେ ୟଙ୍ଗ ଫେସ୍, ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ରହିଛି, ମହିଳା ସଶକ୍ତିକରଣ, ସିମ୍ପାଥି, ୟୁଥ୍, ଇଏ ସମସ୍ତ ଦିଗ ବା ଫ୍ୟାକ୍ଟର ବର୍ଷା ସିଂ ବରିହାଙ୍କ ସପକ୍ଷରେ ରହୁଛି। ଅନ୍ୟପଟରେ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ, ଆପଣ ଜାଣିଛନ୍ତି ସେ ଗ୍ରାଉଣ୍ଡର ନେତା, ଅର୍ଥାତ୍ ଲୋକଙ୍କ ସହିତ ଯୋଡ଼ି ହେବା ତାଙ୍କର ସବୁଠୁ ବଡ଼ ଯଦି ଫ୍ୟାକ୍ଟର ଯଦି ଆପଣ ଦେଖିବେ। ଆଉ ତା ସହିତ ଏବେକାର ନୁହେଁ, 2000 ମସିହାରୁ ସେ ଅଞ୍ଚଳରେ ଯୋଡ଼ି ହେଇକି ଆସିଛନ୍ତି। 2014ରେ ମଧ୍ୟ ସେ ନିର୍ବାଚିତ ହେଇଥିଲେ, କିନ୍ତୁ 2019ରେ 5734 ଖଣ୍ଡ ଭୋଟରେ ପରାସ୍ତ ହେଇଥିଲେ। ଇଏ ଉପନିର୍ବାଚନ ଯଦି ଦେଖିବା, ଗତକାଲି ମଧ୍ୟ ତାଙ୍କର ନାମାଙ୍କନ ଭରିବା ପାଇଁ ରହିଥିଲା, ଧାର୍ଯ୍ୟ ହେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନକୁ ସମର୍ଥନ ଜଣାଇକି ସେ କରିନାହାନ୍ତି। ଆଉ ସେଇଭଳି କଂଗ୍ରେସର ଆପଣ ଯଦି ଦେଖିବେ, ସେଠି ଗୋଟେ ପକେଟ ଭୋଟ ବ୍ୟାଙ୍କ କଂଗ୍ରେସର ରହିଆସିଛି 17-18%। ସତ୍ୟଭୂଷଣ ସାହୁ ଯିଏ, ସେ ପୂର୍ବରୁ ସେଠି ତିନିଥର ନିର୍ବାଚିତ ହେଇଛନ୍ତି ବିଧାୟକ ଭାବରେ, ତେଣୁ ସିଏ ଯେତେବେଳେ କ୍ୟାଣ୍ଡିଡେଟ୍ କଂଗ୍ରେସରୁ ହେଇଛନ୍ତି, ତେଣୁ ତାଙ୍କର ମଧ୍ୟ ଦବଦବା ରହିବ। ତେଣୁ ମୋଟାମୋଟି ଯଦି ଦେଖିବା କାହାର କେତେ ଦମ, ସେ ଦୃଷ୍ଟିରୁ ବିଚାର କଲେ ବା ସେ ଦୃଷ୍ଟିରୁ ଆମେ ଯଦି ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ ଗୋଟିଏ ଦିଗକୁ ଆସୁଛି ଯେ ଏଠି ପୁରୁଣା ଅର୍ଥାତ୍ ଓଲ୍ଡ ଭର୍ସେସ୍ ନୂଆ ଚେହେରା ଭିତରେ ଗୋଟେ ବଡ଼ ଜୋରଦାର ଫାଇଟ୍ ହେବାର ସମ୍ଭାବନା ରହିଛି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରୁଣା ଭର୍ସେସ୍ ନୂଆ ଚେହେରା ଭିତରେ ଗୋଟେ ଜୋରଦାର ଟକ୍କର, ଜୋରଦାର ଫାଇଟ୍ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।